ସୈତାନ। ଏ ସମାଜର ମନୁଷ୍ୟମାନଙ୍କ ସହ ବଞ୍ଚିବାର ଅଧିକାର ମୋର ନାହିଁ, କାରଣ ମୁଁ ଗୋଟେ ସୈତାନ। ଆପଣାର କହିଲେ ତ କେବଳ ଏଇ ମଦ। ଛୋଟବେଳେ ମା କ୍ଷୀର ବଦଳରେ ଏଇ ମଦକୁ ପିଇ ମୋ ମନକୁ ବୁଝେଇ ଦେଇଛି। ରାସ୍ତା କଡ଼ର ମାର କୋଳ ଭାବି ମୁଁ ଶୋଇ ପଡୁଛି। ଅନାଥ, ଏ ଶିବା ଗୋଟେ ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ଆରେ!
ହଁ, ମାର ରକ୍ତ ପିଉଛୁ ଯେତେବେଳେ ଭଲ ଲାଗୁଥିବ ନିଶ୍ଚୟ।
ମାର ରକ୍ତ?
ହଁ, ମାର ରକ୍ତ। ତୁ ମୋ ସେ ଦିନା ଘୁଷୁରିଆ କଥାରେ ତୁ ହଉଛି ମଣିଷ ମାରୁଛୁ, ଆଉ ତା ବଦଳରେ ସିଏ ତୋତେ ମଦ ପିଇବାକୁ ଦଉଛି। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମାର ରକ୍ତ ପିଉଛୁ? ଛି ଛି ଛି, ମଣିଷ ହେଇ ଜନ୍ମ ହେଇଛୁ, ଆଉ ଗୋଟେ ମଣିଷ କଥାରେ ମଣିଷ ମାରୁଛୁ।
ରାଣୀ!
ତୋତେ ଟିକେ ଲାଜ ଲାଗୁନି? କଣ ମତେ ଡରଉଛୁ? ଡରଉଛୁ ମତେ? ଆବେ ମାରିବୁ ମତେ? ମୁଁ ଜାଣେ, ମତେ ହାଣିବା ପାଇଁ ଯେତିକି ତାକତ ଦରକାର ସେତିକି ତାକତ ତୋ ଛାତିରେ ନାହିଁ।
ଆରେ, କେତେ ଥର ତୋତେ ମାରିବାକୁ ଚେଷ୍ଟା କରିଛି, ହେଲେ ମୁଁ ତୋତେ ମାରି ପାରୁନି।
କାହିଁକି ମାରିପାରୁନୁ?
ସେଦିନର ପୋଲିସ ଗୁଳିରେ ମୁଁ ଜଖମ ହେଇଥିଲି। ଗୋଟିଏ ଗୋଟିଏ ଘର ଭିତରେ 7ରୁ 8 ଦିନ ଯାକ ପଡ଼ି ରହିଲି, ହେଲେ କେହି ମତେ ପଚାରିଲେନି। ଯେତେବେଳେ ମୁଁ ଆଖି ଖୋଲିଛି, ସେତେବେଳେ ମୁଁ ତତେ ଦେଖିଛି। ତୁ ମୋ ମା ପରି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ସେ ଗାଁରୁ ପୂଜ ରକ୍ତ ସାଙ୍ଗରେ ପୂଜ ପୋକ ଗୁଡାକ ସଫା କଲା ବେଳେ ମୁଁ ତତେ ଦେଖିଛି। ତୁ ମୋ ଭଉଣୀ ପରି ମତେ ସେବା କରୁଛୁ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତତେ ମାରିପାରୁନି। ଆଉ ତା ମାନେ ତୁ ଆୟା ଯେ ତୋ ମନକୁ ତୁ ଯାହା ଆସିବ ତୁ ତାହା କହିଯିବୁ, ଆଉ ମୁଁ ମୁଣ୍ଡ ପତି ସହିଯିବି। ଏ! ଆରେ, ମୋ ମୁଣ୍ଡକୁ ଥରେ ପିତ ଚଢିଗଲା ନା, ଖାଲି ତୋତେ ଏଇଠି ହାଣି ଦି ଗଡ଼ କରିଦେବେ।
ହେ! ମତେ ପରେ ହାଣିବୁ। ଦେଖ, ଦେଖ ଏ ରକ୍ତକୁ।
ହଁ, ଦେଖିଛି।
ପ୍ରତିଦିନ ଝିଅ ବୋହୂଙ୍କୁ ନେଇ ସେ ଘନା ଗୁଚାର ପାଖରେ ବିଟେଇ ଦଉଛୁ, ଆଉ ତାଙ୍କ ଇଜ୍ଜତ ଚାଲିଗଲା ପରେ ତୁ ତାଙ୍କୁ ହାଣି ଦଉଛୁ। ପ୍ରଥମେ ସେ ରକ୍ତକୁ ଦେଖ।
ହଁ, ଦେଖିଛି, ଦେଖିଛି, ମୁଁ ସେ ରକ୍ତ ଦେଖିଛି।
ତୁ ପରା କହୁଥିଲୁ ତୁ କୋଉ ଗୋଟେ ବେଶ୍ୟାର ପୁଅ, ତୋର ବାପା କିଏ ତୁ ଜାଣିନୁ?
ହଁ, ମୁଁ ଜାଣିନି ମୋ ବାପା କିଏ।
ଯଦି ସେ ଝିଅ ତୋର ଅଜଣା ବାପର ଝିଅ ହେଇଥାଏ?
ଏ! ତୁ ଶଳା ଇଆଡୁ ସିଆଡୁ କହି ମୋ ମୁଣ୍ଡରେ ପିତ ଚଢାନା କହୁଛୁ। ଜମା ପିତ ଚଢାନା, ଜମା ଚଢାନା ମୋ ମୁଣ୍ଡରେ ପିତ।
ଯା, ତୁ କଣ ଭାବିଛୁ ତୋ ମୁଣ୍ଡଟା ଏକଦମ ଠିକ ଅଛି? ନା, ବରଂ ତୁ ପାଗଳ ହେଇଯାଇଛୁ, ପାଗଳ।
କଣ କହିଲୁ? ମୁଁ ପାଗଳ?
ହଁ, ତୁ ପାଗଳ।
ପାଗଳ ମୁଁ? ଆରେ, ଏ! ତୁ ମତେ ମାରିଲୁ?
ଆବେ ସୈତାନ, ପୋଲିସ ଗୁଳି ଖାଇ ଯେତେବେଳେ ଏଇ ଘରେ ପଡ଼ିଥିଲୁ, ମୁଁ ରାତି ରାତି ଅନିଦ୍ରା ରହି ତୋ ସେବା କରୁଥିଲି, ସେତେବେଳେ କୋଉଠି ଥିଲା ତୋ ବୀର ପଣିଆ? ଯେତେବେଳେ ତୋ ପୋକ ସାଲୁ ବାଲୁ ଘାକୁ ଏଇ ହାତରେ ମୁଁ ତୋ ପୂଜ ରକ୍ତ ସଫା କରୁଥିଲି, ସେତେବେଳେ କୋଉଠି ଥିଲା ତୋର ଏ ଭୁଜାଲି? ଯେତେବେଳେ ଜ୍ୱରରେ ବାଉଳି ଖାଇ ବୋଉଲ ବୋଉଲ କହି ମୋର ଏ କୋଳରେ ପଶି ଯାଉଥିଲୁ, ସେତେବେଳେ କୋଉଠି ଥିଲା ତୋର ଏ ସୈତାନ ରୂପ? ଆଉ ସେତେବେଳେ ଯଦି ମୁଁ ତୋ ମା ଭଉଣୀ ପରି ଦେଖାଯାଉଥିଲି, ତାହେଲେ ଆଜି ମୋ ଉପରକୁ ଭୁଜାଲି ଉଠେଇବାର ମାନେ କଣ?
ମା, ମା କହୁଛି ମା। ଆଲୋ, କୋଉ ମା କଥା କହୁଛୁ ତୁ? ଯୋଉ ମା ଛୋଟ ବେଳୁ ଜନ୍ମ କରି ଡଷ୍ଟବିନରେ ଫିଙ୍ଗି ଦେଇ ଆସେ, ଯୋଉ ଛୁଆଟାକୁ ଡଷ୍ଟବିନର ଅଇଣ୍ଡା ପତର ଚାଟି ଭୋକ ମେଣ୍ଟାଏ, ଆଉ ଯୋଉ ଛୁଆଟା ଟିକେ ମା କ୍ଷୀର ବଦଳରେ ମଦ ପିଏ, ସେ କୋଉଠି ବୁଝିବ? ଆରେ, ସେଇ କେମିତି ବୁଝିବ ଏ ଦୁନିଆରେ ମା ଭଉଣୀର ମୂଲ୍ୟ କଣ? କେମିତି ବୁଝିବ?
ଶିବା,
ଛୋଟବେଳେ ଦୋଷ ମେଣ୍ଟେଇବା ପାଇଁ ଏଇ ନର୍ଦ୍ଦମା ଜଳକୁ ମୁଁ ଜଳ ଜଳ ବେବି ଫୁଡ ବଦଳରେ ସେଇ ବୋଲା କୁକୁରଙ୍କ ସହ ଲଢ଼େଇ କରି ମୋ ଭୋକ ମେଣ୍ଟଉଛି। ସ୍କୁଲ ଯିବା ବୟସରେ ମୁଁ ଟ୍ରେନ ବସରେ ଚଢ଼ି ଲୋକଙ୍କର ପକେଟ ମାର କରିଛି। ଦୁଷ୍ଟାମି କରି କେବେ ମୋ ବାବାଙ୍କ ହାତରୁ ମାଡ଼ ଖାଇନି। ଆଉ ଯଦି ଖାଇଛି, ସେବେଳେ ସେଇ ଶଳା ପୋଲିସ ହାତର ନାଠି ମାଡ଼। ଛୋଟବେଳୁ ମୋର ଅନେକ ଦିନ ଧରି ସେଇ ଜେଲ ହାଜତ ଭିତରେ କଟିଛି। ଆଉ ୟା ପରେ ତୁ କହ, କେମିତି ବୁଝିବି ଏ ଦୁନିଆରେ ମା କଣ, ଭଉଣୀ କଣ? କହ ମତେ, କହ, କହ, କହ।
ମୁଁ ଯଦି ତୋ ଭଉଣୀ ହୁଏ, ମୁଁ ଯଦି ତୋ ମା ହୁଏ।
କଣ କହିଲଣି? ତୁ ମୋ ଭଉଣୀ ହେବୁ?
ହଁ, ମୁଁ ତୋ ଭଉଣୀ ହେବି।
ତୁ ମୋ ମା ହେବୁ?
ହଁ, ମୁଁ ତୋ ମା ହେବି।
ଏ ମା, ଥରୁଟିଏ ତୁ ଖାଲି ତୋ ପଣତ କାନିରେ ମତେ ଡାକ ମା। ଥରୁଟିଏ ତୋ କୋଳକୁ ଡାକ, ଡାକ ମା।
ହଁ ରେ ଧନ।
କୋଳକୁ ଡାକ।
ଆ ରେ ଧନ।
ମା।
ଆ।
କାହିଁକି, କାହିଁକି ଲୋ ରାଣୀ, କାହିଁକି ଏ ସୈତାନଟାକୁ ତୁ ସ୍ନେହ ମମତାର ଶୃଙ୍ଖୁଳି ଭିତରେ ବାନ୍ଧି ଦଉଛୁ? ଆରେ ସେଗୁଡ଼ା କଣ ମତେ ମଣିଷ ହେବାକୁ ଦେବେ?
ଆରେ କିଏ କହିଲା ତୁ ମଣିଷ ନୁହଁ? ଆରେ ତୁ ଆଗରୁ ମଣିଷ ଥିଲୁ ଆଉ ଏବେ ବି ମଣିଷ ଅଛୁ। ଆମ ଧନ୍ଦା ଧନ୍ଦା ବାଟରେ ଆଉ ମଣିଷ ପଣିଆ ମଣିଷ ପଣିଆ ବାଟରେ। ଆରେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିର ବାହୁଟା ତୋ ମୁଣ୍ଡ ଉପରେ ଅଛି ବୋଲି ପୋଲିସ କଳାପଟି ପିନ୍ଧି ଆଖି ଲୁଚେଇ ରହୁଛି। ଯୋଉଦିନ ଘନା ଘୁଷୁରିଆର ହାତଟା ତୋ ମୁଣ୍ଡ ଉପରେ ଉଠିଯିବ, ସେଦିନ ପୋଲିସ ତତେ ପୋକ ମାଛି ପରି ମାରିବ।
ମାରି ଦଉ ବୁଢ଼ୀ, ମାରି ଦଉ ମତେ। ଆରେ ମୁଁ ତ ମରିଗଲେ ଗୋଟେ କଳଙ୍କିତର ଅଧ୍ୟାୟ ସରିଯିବ।
ଆଉ ତୋ ବାପା? ଆରେ ତୁ ମରିଗଲେ ତତେ ତୋ ବାପା ହରେଇ ବଞ୍ଚି ପାରିବ? ଆରେ ଯୋଉ ବାପାର ଠିକଣା ଖୋଜିବାକୁ ଯାଇ ତୁ ଏତେ ବାଟ ଚାଲି ଆସିଛୁ, ସେଇ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ଚାହେଁ ମୁଁ ବାପାର ଠିକଣା। କୁହ, ମୋ ବାପା କିଏ କୁହ, ସିଏ କୋଉଠି ଅଛନ୍ତି କୁହ, କୁହ ମତେ।
କହିବି, କହିବି, ସବୁ କହିବି। ହେଲେ ତତେ ପ୍ରଥମେ ମୋର ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ହଁ, ଟାର୍ଗେଟ।
ସେ ଆନନ୍ଦ ଶଙ୍କର ମହାପାତ୍ରର ସାବତ ପୁଅ ସପନ ମହାପାତ୍ର, ତାର ଡେଡ୍ ବଡିଟା ମୋର ନିହାତି ଦରକାର।
ନା, ମୁଁ ଆଉ ମଣିଷ ମାରିପାରିବିନି।
ଆରେ, ମୁଁ ବି ତତେ ତୋ ବାପାର ଠିକଣା ଦେଇପାରିବିନି। ବାପା ବାପା ବୋଲି ଯେତେ ଚିତ୍କାର କଲେ ବି ଯୁଗ ବିତିଯିବ, ହେଲେ ତୁ ତୋ ବାପାର ଠିକଣା ଜମା ପାଇପାରିବୁନି।
ଅବୁଝା ହୁଏନି ଶିବା, ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା।
ନା।
ଏଥରକ ବୁଝାଲି ଉଠା।
ନା।
ଏଥରକ ବୁଝାଲି ଉଠା।
ଠିକ ଅଛି, ଏଇଥର ତମମାନଙ୍କ କଥା ଶୁଣି ମୁଁ ମଣିଷ ମାରିବେ। ଆଉ ଯଦି ୟା ପରେ ଶଳା ତମମାନେ ମୋ ବାପାର ଠିକଣା ନ ଦିଅ, ଶଳା ତମ ଦି ଜଣ ଜଣକୁ ଗଡ଼ ଗଡ଼ କରି ହାଣିଦେବେ, ହାଣିଦେବେ।
ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ସୈତାନ ଜ୍ୟାଦା, ଖେଳ ଖେଳିବାରେ ମାହିର, ଆଉ ଗୋଟି ଚାଳନାରେ ଫୁଲ।
ହେଲେ ସାର୍, ସେ ସପନଟା ପୁରା ଆପଣଙ୍କର ରାଗ କଣ?
ମୋ ଶ୍ରମିକ ମାନଙ୍କ ନେତା ସାଜିଛି ନେତା, ଆଉ ସେ ଶ୍ରମିକ ଗୁଡ଼ା ବି ଶଳା ୟାରି କଥାରେ ଉଠ ବସଉଛନ୍ତି। ଶଳା ତାକୁ ରାସ୍ତାରୁ ହଟେଇ ଦେଲେ ଆଉ ଥିବ ବାଉଁଶ ନା ବାଜିବ ବଇଁଶୀ।
ହେଲେ ସେ ସପନଟାକୁ ମାରିଦେବା ପରେ ଶିବା ଯଦି ତା ବାପାର ଠିକଣା ଖୋଜି ପାଏ, ତାପରେ ଆପଣ ସେ ତାର ଠିକଣା ଦେଇପାରିବେ?
ଆରେ, ତା ବାପାର ଠିକଣା ତାକୁ ପଠେଇ ଦିଆଯିବ।
ମାନେ?
ରାମ ନାମ ସତ୍ୟ ହେ। ତା ବାପାକୁ ସେଦିନ ଯୋଉଠି ପଠେଇ ଦିଆଯାଇଥିଲା, ଏ ଶିବାଟାକୁ ବି ସେଇଠିକି ପଠେଇ ଦିଆଯିବ।
ହେଲେ ଏ ଶିବାଟା ମରିଗଲା ପରେ ଆମର ସବୁ ଧନ୍ଦା ମାନ୍ଦା ହେଇଯିବ ସାର୍।
ଆରେ, ସେ ଶିବାଟା ବଞ୍ଚି ରହିଲେ ବି ଧନା ଘୁଷୁରିଆ ଆଉ ମୋ ପାଇଁ କଣ୍ଟା ହୋଇ ରହିବ। ସବୁ ପାଦ କଣ୍ଟାରେ, କଣ୍ଟାଟା ପାଦରେ ଫୁଟିବା ଆଗରୁ ସବୁ କଣ୍ଟାଟାକୁ ହଟେଇ ଦେବା ବୁଦ୍ଧିମାନର କାମ।
ଆପଣଙ୍କ ବୁଦ୍ଧି ବି କି ମାନିବାକୁ ପଡ଼ିବ ସାର୍।